10,000 ଟଙ୍କାରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ ଘରେ ବସିକି। ଆପଣ ମୋବାଇଲ ଆପ୍ ହଉ କି ଆପଣ ଆମର କମ୍ପାନୀର ଯେଉଁ ବ୍ରାଉଜର ଅଛି, ବ୍ରାଉଜର ବେସ୍ଡ ଆପଣଙ୍କର ଲ୍ୟାପଟପ୍ ହଉ କି ଡେସ୍କଟପ୍ ହଉ, ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। Hello friends, I am Prakash from Baripada. ତ ମୁଁ ନେଇ ଆସିବି ଆପଣଙ୍କ ପାଇଁ ଇଣ୍ଟ୍ରାଡେ ଟ୍ରେଡ଼ିଂ। ତ ଯେଉଁମାନେ ରିଟାୟାର ହେଇସାରିଛନ୍ତି ଆଉ ଆଗକୁ ରିଟାୟାର ହେବା ପାଇଁ ଯାଉଛନ୍ତି, ଏବେ ହିଁ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରନ୍ତୁ। ମିନିମମ୍ କ୍ୟାପିଟାଲ ହେଉଛି 10,000। ତ 10,000 ଟଙ୍କାରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ ଘରେ ବସିକି। ଆପଣ ମୋବାଇଲ ଆପ୍ ହଉ କି ଆପଣ ଆମର କମ୍ପାନୀର ଯେଉଁ ବ୍ରାଉଜର ଅଛି, ବ୍ରାଉଜର ବେସ୍ଡ ଆପଣଙ୍କର ଲ୍ୟାପଟପ୍ ହଉ କି ଡେସ୍କଟପ୍ ହଉ, ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରପର୍ ୱେରେ ଗାଇଡ଼ କରିବି। ଯେମିତିକି କହିତେ ଗଲେ, ଯେମିତିକି ସପୋର୍ଟ ହୋଇଗଲା, ରେଜିଷ୍ଟାନ୍ସ ହେଇଗଲା, କେଉଁ ଷ୍ଟକ୍ ଆଜି କିଣିବେ, କେଉଁ ଷ୍ଟକ୍ ଉପରକୁ ଯିବ, କେଉଁ ଷ୍ଟକ୍ ଡାଉନ୍ ଟ୍ରେଣ୍ଡ ଯିବ, ତ ମାର୍କେଟକୁ କେମିତି ଆପଣ ଜାଣିବେ, ତ ବଜାରର କେମିତି ମାହୋଲକୁ ଆପଣ ଜାଣିବେ, ତ ବଜାର ଆଜି ଟ୍ରେଣ୍ଡ ଅପୱାର୍ଡ଼ ଯିବ କି ଡାଉନୱାର୍ଡ଼ ଯିବ କି ଗ୍ଲୋବାଲ ମାର୍କେଟ କେମିତି ଆପଣ ଇଣ୍ଡିକେଟ୍ କରିବେ। ତ ବହୁତ କିଛି ଅଛି ବଜାର ଆପଣ ଜାଣିବା ପାଇଁ। ତ ଆପଣ ଧୀରେ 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 ଆପଣ ପଶିଲେ ଆପଣ ସବୁ କିଛି ଜିନିଷ ଜାଣିପାରିବେ। ତ ବଜାର ଖୋଲୁଛି 9:15ରୁ 3:30। ତ ସେଇ ଆୱାର ଭିତରେ ଆପଣ ଟ୍ରେଡ଼ିଂ କରିବା ପାଇଁ ପଡ଼ିବ। ଟ୍ରେଡ଼ିଂର ପିକ୍ ସମୟ ହେଉଛି ମର୍ଣ୍ଣିଂ ଆୱାର। ତ ମର୍ଣ୍ଣିଂ ଆୱାରରେ ଆପଣ ଯଦି ବାଇ କରିବେ, ଆପଣ 10:30 ଭିତରେ ମାର୍କେଟ ଫ୍ଲୋ କମିଯାଏ। ଫେର ଆଉ ଗୋଟେ ମୁଭମେଣ୍ଟ ଆସେ 2:40ରେ। 2:40ରେ ଆପଣ ବି ବାଇ କଲେ ଆପଣ ଦୁଇ ପଇସା ଆର୍ନିଂ କରିପାରିବେ। ତ ଏଇସବୁ ଆପଣ ନଲେଜ ନେଇକି କେମିତି କାମ କରିବେ, ମୁଁ ଆପଣଙ୍କୁ ଗାଇଡ଼ ବି କରିବି। ତ ଡିମାଟ୍ ଆକାଉଣ୍ଟ ଆପଣ ପ୍ରଥମେ ଖୋଲିବା ପାଇଁ ପଡ଼ିବ। ବିନା ଡିମାଟ୍ରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ ନାହିଁ। ତ ଡିମାଟ୍ ଆକାଉଣ୍ଟ ଖୋଲିଲେ ଆପଣ ଟ୍ରେଡ଼ିଂ ସହିତ ଆପଣ ଭଲ ଭଲ କମ୍ପାନୀ IPO ବି ଆସୁଛି, ଆପଣ IPO ବି ଆପ୍ଲାଏ କରିପାରିବେ। ଟ୍ରେଡ଼ିଂ କରିବା ପାଇଁ ଗଲେ ଆପଣଙ୍କୁ ନ୍ୟୁଜ୍ ବି ଫଲୋ କରିବା ପାଇଁ ପଡ଼ିବ। ଆଜି କେଉଁ ଷ୍ଟକ୍ର କ'ଣ ନ୍ୟୁଜ୍ ଚାଲିଛି। ଯେମିତିକି ଆମର ନ୍ୟୁଜ୍ ଚ୍ୟାନେଲ୍ ହେଉଛି CNBC ଆୱାଜ ଆଣ୍ଡ NDTV profit. ଯେମିତି ଏଇସବୁ ଚ୍ୟାନେଲ୍ ଆପଣ ଖୋଲିକି ବସିଥିବା ଦରକାର, କାହିଁକିନା ବଜାରରେ ଆପଣ କାମ କରୁଛନ୍ତି ମାନେ ପଇସା ଲାଗିଛି ମାନେ ସେସବୁ ଚ୍ୟାନେଲ୍ ଆପଣ ଦେଖିବା ପାଇଁ ପଡ଼ିବ। ଲଙ୍ଗ୍ ଟର୍ମ ହଉ କି ସର୍ଟ ଟର୍ମ ହଉ କି ଇଣ୍ଟ୍ରାଡେ ହଉ, ଯାହା ବି ଆପଣ ଷ୍ଟକ୍ ବାଇଚାନ୍ସ ଆପଣ ଗୋଟେ ପଇସା ନେଇଛନ୍ତି, ଇଣ୍ଟ୍ରାଡେ ବାଇକ୍ ରଖିଛନ୍ତି, ହଠାତ୍ ସେଇ ଷ୍ଟକ୍ର ଗୋଟେ ନ୍ୟୁଜ୍ ଆସିଗଲା, ଆପଣ ତୁରନ୍ତ ବିକିକି ବାହାରି ଯାଇପାରିବେ। କି ସେଇ ଷ୍ଟକ୍ର ଆପଣ ଗୋଟେ ପଜିଟିଭ୍ ନ୍ୟୁଜ୍ ଆସିଗଲା ଯେ ଆପଣ ଇଣ୍ଟ୍ରାଡେ ନୁହେଁ ଯେ ଆପଣ କିଣି ଦେଇକି ଆପଣ ଉଠି ପଳେଇବେ। ଆପଣ ଇଣ୍ଟ୍ରାଡେ ବାଇ କଲା ଭିତରେ ଆପଣ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ବିନା ଏସ୍ଏଲ୍ ଆପଣ କାମ କଲେ ଆପଣ ଲସ୍ ବି ବେଶୀ ହେଇଯିବ। ରିସ୍କ ରିୱାର୍ଡ଼ ବି ଆପଣ କହିଦେଉଛି, 1:2ରେ ଆପଣ କାମ କରିବେ। ଯଦି ଆପଣଙ୍କ 10,000 କ୍ୟାପିଟାଲ ଷ୍ଟାର୍ଟ କରୁଛନ୍ତି, ଆପଣ 150 200 ଟଙ୍କା ଲସ୍ ହେଲେ ଆପଣ ବାହାରିଯିବେ କି 200 ଟଙ୍କା ପ୍ରଫିଟ୍ ହେଲେ ବାହାରିଯିବେ। ଏଇଭଳି ଆପଣଙ୍କର ରିସ୍କ ରିୱାର୍ଡ଼କୁ ଆପଣ ଯଦି ପ୍ରପର୍ ୱେରେ ଫଲୋ ଅପ୍ କରିକି କାମ କରିବେ, ଦେନ୍ ଆପଣ କ୍ୟାପିଟାଲଟାକୁ ଆପଣ ଗ୍ରୋଥ୍ କରିପାରିବେ, ୱେଲ୍ଥ କ୍ରିଏସନ୍ କରିପାରିବେ। ସପୋଜ ଆପଣ ପୋଜିସନ୍ ନେଲା ପରେ ଆପଣଙ୍କର କେଉଁଠି ସପୋର୍ଟ ବନୁଛି, ସପୋର୍ଟରେ କେଉଁ ପ୍ୟାଟର୍ନ ବନଉଛି ଆଉ କେଉଁ କ୍ୟାଣ୍ଡେଲ୍ ଆପଣଙ୍କୁ ବନଉଛି। ତ କ୍ୟାଣ୍ଡେଲ୍ ଇନଫର୍ମେସନ୍ ହେଉଛି, ସପୋଜ ହେଇଗଲା ସପୋର୍ଟ, ଯେମିତି ଆପଣଙ୍କର ସୁଟିଂ ଷ୍ଟାର ହେଇଗଲା, ଆପଣଙ୍କର ମାରୁବୋଜୁ କ୍ୟାଣ୍ଡେଲ୍ ହେଇଗଲା। ତ ଏଇସବୁ ଟେକ୍ନିକାଲ ଜିନିଷ ଅଛି। ତ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ଦେଖିକି କାମ କରେ ଯେ ଇଣ୍ଟ୍ରାଡେରେ କେଉଁ ଷ୍ଟକ୍ ଆଜି ଗୋଟେ ଦିନ କେତେ ଉପରକୁ ଯିବ, କେତେ ତଳକୁ ଯିବ, କେଉଁଠି ସପୋର୍ଟ ଭାଙ୍ଗିଲା ମାନେ ମୁଁ ଲସ୍ କରି ବାହାରି ଯିବି, ଯେଉଁଟାକି ଷ୍ଟପ୍ ମେଣ୍ଟେନ୍ କରି ବାହାରିବି। ତ ଏଇସବୁ ଆପଣ ଟେକ୍ନିକାଲ ନଲେଜ ପାଇବେ। ଲଙ୍ଗ୍ ଟର୍ମ ପାଇଁ ଯଦି ଆପଣ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ କେଉଁ କେଉଁ ଷ୍ଟକ୍ ଲଙ୍ଗରେ ଭଲ ଆପଣ ପ୍ରଫିଟ୍ ଦେବ, ସେ ଷ୍ଟକ୍ ବି ଆପଣଙ୍କୁ ବାଛିକି ଦେବି। ସୁଇଙ୍ଗ ଟ୍ରେଡ଼ିଂ, ସୁଇଙ୍ଗ ମାନେ ହେଉଛି 7-8 ଦିନ କି ୱାନ୍ ମନ୍ଥ ପାଇଁ କି 15 ଡେଜ୍ ପାଇଁ ଆପଣ ଗୋଟେ ଷ୍ଟକ୍ ବାଛିଦେବେ, ଆପଣ କିଣିକି ପକାଇ ପାରିବେ। ତ ଇଣ୍ଟ୍ରାଡେ ସହିତ ଆପଣ ଲଙ୍ଗ୍ ହଉ, ଆପଣ ସୁଇଙ୍ଗ ହଉ, ଇନଭେଷ୍ଟମେଣ୍ଟ ଧୀରେ ଧୀରେ ଆପଣ ଶିଖିବେ, ଧୀରେ ଧୀରେ ଆପଣ ଜାଣିବେ। ତ ଯଦି ଆପଣ ଇଣ୍ଟ୍ରାଡେ ଟ୍ରେଡ଼ିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆଜି ଆପଣ କଣ୍ଟାକ୍ଟ କରନ୍ତୁ। ମୋ ଅଫିସ୍ ହେଉଛି ବାରିପଦାରେ, ତ ସାକୁନିଆ ମେଡ଼ିସିନ ଫ୍ରଣ୍ଟ ହେଉଛି ମୋ ଅଫିସ୍। ତ ଯଦି ଆପଣଙ୍କ ପାଖରେ ଫିଜିକାଲ ସେୟାର ବି ଥିବ, ତାକୁ ଡିମାଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, କିଛି ଯଦି ଆପଣଙ୍କ ପାଖରେ ଡିଭିଡେଣ୍ଡ କପି ଥିବ, ଅନକ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ଡିଭିଡେଣ୍ଡ ଗୁଡ଼ା ଯଦି ଆପଣ କିଛି ରହିଯାଇଥିବ, ତାକୁ ଭଙ୍ଗିବା ପାଇଁ ଚାହୁଁଛନ୍ତି, ସେଟା ବି ଆପଣ ହେଇପାରିବ। ଆଉ ମ୍ୟୁଚୁଆଲ୍ ଫଣ୍ଡ ଯଦି ଫିଜିକାଲ ବି ସାର୍ଟିଫିକେଟ୍ ଥିବ, ତାକୁ ଯଦି ଆପଣ ଭଙ୍ଗେଇକି ପଇସା ନେବା ପାଇଁ ଚାହୁଁଛନ୍ତି, ସିଏ ବି କାମ ଏଇଠି ହେଉଛି। ତେଣୁ ଆପଣ ଇମିଡ଼ିଏଟଲି ଡିମାଟ୍ ଆକାଉଣ୍ଟ ଖୋଲିକି ଟ୍ରେଡ଼ିଂ ଏବେ ଷ୍ଟାର୍ଟ କରନ୍ତୁ। ପ୍ରପର୍ ୱେରେ ରିସ୍କକୁ ମ୍ୟାନେଜ୍ କରି କେମିତି କାମ କରିବେ, କମ୍ କ୍ୟାପିଟାଲ କେମିତି ୱେଲ୍ଥକୁ କ୍ରିଏସନ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଆପଣ ଶିଖେଇବି। 1:2 ରେସିଓରେ ଆପଣ ଟ୍ରେଡ଼ିଂ କରିବେ। ଯେମିତିକି ସପୋଜ 200 ଟଙ୍କା ଲସ୍ ହେଲେ ଆପଣ ବାହାରିବେ, ଆପଣ 300 ଟଙ୍କା ପ୍ରଫିଟ୍ ହେଲେ ଆପଣ ବାହାରିଯିବେ। ଲସ୍ ହେଲେ ବାହାରିବାର ଅଛି ଆଉ ପ୍ରଫିଟ୍ ହେଲେ ବାହାରିବାର ଅଛି। ଆପଣ ଗୋଟେରୁ ଦୁଇଟା ଟ୍ରେଡ଼ିଂରୁ ଓଭର ଟ୍ରେଡ଼ିଂ କରିବେ ନାହିଁ। ଆଉ ଇମିଡ଼ିଏଟଲି ଆପଣ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ଏବେ ଡିମାଟ୍ ଆକାଉଣ୍ଟ ଏବେ ଆମର ଫ୍ରି ଚାଲିଛି। ମୁଁ ହେଉଛି SMC Global business associate. After 15 years ହେଇଗଲାଣି ମୁଁ ଷ୍ଟକ୍ ମାର୍କେଟ କାମ କରୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବହୁତ ମାତ୍ରାରେ ଆପଣ ସେୟାର କରନ୍ତୁ, ଯେଉଁମାନେ ଇଣ୍ଟ୍ରାଡେ ପ୍ଲେୟାର ଏବେ ମାର୍କେଟ ଟ୍ରେଡ଼ିଂ କରୁଛନ୍ତି। Thank you so much.